ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ବଢୁଛି ପ୍ରମୁଖ ନଦୀର ଜଳସ୍ତର। ଯାଜପୁର ଓ ଭଦ୍ରକକୁ ପଠାଗଲା ଏନ୍ଡିଆର୍ଏଫ୍ ଓ ଡ୍ରାଫ୍। ସେପଟେ ବୁଢ଼ାବଳଙ୍ଗରେ ବନ୍ୟା ଯୋଗୁଁ ବାଲେଶ୍ୱର ବହୁ ଅଞ୍ଚଳ ଜଳମଗ୍ନ। ବଡ଼ ବନ୍ୟା ଆଶଙ୍କାକୁ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ଖଣ୍ଡନ। ବର୍ଷା ଯୋଗୁଁ ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି। ରଣନଦୀରେ ବନ୍ୟା ଆସିବାରୁ ବିଲପଡ଼ା ତାଳବସ୍ତ ମୁଖ୍ୟ ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି। ସେପଟେ ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର ସହର। ଲୋକଙ୍କ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। କରୋନା ପାଇଁ ଢେଙ୍କାନାଳ ସହରକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା। କାଲିଠାରୁ 30 ତାରିଖ ଯାଏ ମ୍ୟୁନିସିପାଲିଟି ଅଞ୍ଚଳ ସଟ୍ଡାଉନ୍। 4 ଦିନ ବନ୍ଦ ରହୁଥିବାରୁ ଆଜି ସନ୍ଧ୍ୟା ଯାଏ ଦୋକାନ ବଜାର ଖୋଲା ରହିବ। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ମାମଲା। ବିନା ଟର୍ମ ଆଣ୍ଡ କଣ୍ଡିସନରେ ଜମି ବିକିବାକୁ ନେଇ ଜିଲ୍ଲାପାଳଙ୍କୁ କଂଗ୍ରେସର ଭର୍ତ୍ସନା। 24 ଘଣ୍ଟା ଭିତରେ ଜବାବ ଦେବାକୁ ଚ୍ୟାଲେଞ୍ଜ। ଜିଲ୍ଲାପାଳଙ୍କ ସଫେଇ ପରେ ମନ୍ତବ୍ୟ ଦେବାକୁ ମନା କଲେ ରାଜସ୍ୱ ମନ୍ତ୍ରୀ। ପ୍ରଥମରୁ ଦ୍ୱାଦଶ ଯାଏ କମିଲା ସିଲାବସ୍। କରୋନା ପାଇଁ 30% ହ୍ରାସ କରାଯାଇଥିବା କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବିଏସ୍ଇ, ଏସ୍ସିଇଆରଟି ଓ ସିଏଚ୍ଏସ୍ଇ ୱେବ୍ସାଇଟ୍ରେ ଉପଲବ୍ଧ ହେବ ସଂଶୋଧିତ ପାଠ୍ୟକ୍ରମ। କଟକରେ ଦୁର୍ଗାପୂଜାକୁ ମିଳିଲା ଅନୁମତି। ଜିଲ୍ଲାପାଳ କହିଲେ, ମନ୍ଦିର ଭଳି ମଣ୍ଡପରେ ହୋଇପାରିବ ମୃଣ୍ମୟୀ ପ୍ରତିମାଙ୍କ ପୂଜା। ହେଲେ ମଣ୍ଡପରେ ସାର୍ବଜନୀନ ପୂଜାକୁ ମନା। ରାଜ୍ୟରେ ଆଉ 13 ଜୀବନ ନେଲା କରୋନା। ଦିନକରେ ରେକର୍ଡ 3371 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 547 ପଜିଟିଭ୍। ସେପଟେ ଦିନକରେ ଦେଶରେ 1059 ମୃତ୍ୟୁ, 67,151 ଆକ୍ରାନ୍ତ। ଏବଂ ଜେଇଇ ଓ ନିଟ୍କୁ ନେଇ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ସହିତ ସୋନିଆ ଗାନ୍ଧୀଙ୍କ ବୈଠକ। ମମତା ବାନାର୍ଜୀ ଓ ହେମନ୍ତ ସୋରେନ ବି ଯୋଗଦେଲେ। ଏନ୍ଟିଏର ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯାଇପାରନ୍ତି ବିରୋଧୀ।